ଅନେକ ଗୁଡ଼ିଏ ଜାଗାରେ ଆମର ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, କେଉଁଠି ପମ୍ପ ସେଟ୍ରେ ଯେଉଁଠି ଆମେ ଲଗେଇକିରି ୱାଟର ସପ୍ଲାଇ, ଡ୍ରିଙ୍କିଂ ୱାଟର ସପ୍ଲାଇର ସିଷ୍ଟମରେ ବି ଲାଗିଛି, ତା ସହିତ ଚାଷୀମାନଙ୍କର ବି କ୍ଷେତରେ ଲାଗିଛି। ତାର ମେଣ୍ଟେନାନ୍ସ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ମାନ୍ୟବର ବାଚସ୍ପତି ମହୋଦୟା, ବର୍ତ୍ତମାନ ବିଶ୍ୱରେ ଯେଉଁଭଳି ଭାବରେ ଜଳବାୟୁ ପରିବର୍ତ୍ତନ ଦେଖାଦେଇଛି ଏବଂ ସେ ପରିପ୍ରେକ୍ଷୀରେ ନ୍ୟୁ ଆଣ୍ଡ ରିନ୍ୟୁଏବଲ୍ ଏନର୍ଜିର ବହୁତ ବଡ଼ ଗୋଟେ ଇମ୍ପୋର୍ଟାନ୍ସ ରହିଛି। ନୂଆ ପ୍ରୋଜେକ୍ଟ ଆସିବ, ନୂଆ ପ୍ରୋଜେକ୍ଟ ଲାଗିବ, ନୂଆ ସ୍କିମ୍ସ ଆସିବ, କିନ୍ତୁ ବର୍ତ୍ତମାନ ଅନେକ ଜାଗାରେ ଯେଉଁ ମୋର ପୂର୍ବୋକ୍ତ ବିଧାୟକ ମହୋଦୟ ପଚାରୁଥିଲେ, ଯେମିତି ଅନେକ ଗୁଡ଼ିଏ ଜାଗାରେ ଆମର ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, କେଉଁଠି ପମ୍ପ ସେଟ୍ରେ ଯେଉଁଠି ଆମେ ଲଗେଇକିରି ୱାଟର ସପ୍ଲାଇ, ଡ୍ରିଙ୍କିଂ ୱାଟର ସପ୍ଲାଇର ସିଷ୍ଟମରେ ବି ଲାଗିଛି, ତା ସହିତ ଚାଷୀମାନଙ୍କର ବି କ୍ଷେତରେ ଲାଗିଛି। ତାର ମେଣ୍ଟେନାନ୍ସ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଯେହେତୁ ପ୍ୟାନେଲ୍ସ ଏସବୁ ଜିନିଷ ଗୁଡ଼ିକ ରହିଛି, ତାର ଯଦି ଟାଇମଲି ମେଣ୍ଟେନାନ୍ସ ନ ହେଇପାରୁଛି, ତାହେଲେ ସେଗୁଡ଼ିକ କାର୍ଯ୍ୟକ୍ଷମ ହେଇପାରୁନି। ତେଣୁକରି ଯେଉଁ ଉପଭୋକ୍ତାମାନେ ଅଛନ୍ତି, ସେମାନେ ସେଥିରୁ ବ୍ୟାହତ ରହୁଛନ୍ତି। ସେ ଜାଗାରେ ସେମାନେ ସେ ଜିନିଷର ବେନିଫିଟଟା ସେମାନେ ପାଇପାରୁନାହାନ୍ତି। ତେଣୁକରି ଏଥିରେ ରାଜ୍ୟ ସରକାର ମେଣ୍ଟେନାନ୍ସ ପାଇଁ, ପର୍ଟିକୁଲାରଲି ମେଣ୍ଟେନାନ୍ସ ପାଇଁ ଓରେଡା ଅନ୍ତର୍ଗତ ଯେତେ ଗୁଡ଼ିକ ଆମର ନ୍ୟୁ ଆଣ୍ଡ ରିନ୍ୟୁଏବଲ୍ ପ୍ରୋଜେକ୍ଟ ହେଇଛି, ତାର ମେଣ୍ଟେନାନ୍ସ ପାଇଁ ତା ଉପରେ କିଛି ପଦକ୍ଷେପ ନେଇଛନ୍ତି ବା କେଉଁ କେଉଁ ସଂସ୍ଥା ସେଗୁଡ଼ିକ ନେଇଛନ୍ତି? ଯଦି ସେଗୁଡ଼ିକ ସାର୍ବଜନୀନ ହୁଏ ଜିଲ୍ଲାୱାରୀ, ତାହେଲେ ଆମେ ସେଗୁଡ଼ିକୁ ଫୋନ୍ କରିକି ଆମେ ତାର ମେଣ୍ଟେନାନ୍ସ ପାଇଁ କହିପାରିବା। ଦ୍ୱିତୀୟ କଥା ହେଉଛି, ଯେମିତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ କହିଲେ ଯେ ରେଭିନ୍ୟୁ ଭିଲେଜ ଗୁଡ଼ିକ ସବୁ ହେଇଛି, କିନ୍ତୁ ଗୁଡ଼ାଏ ହ୍ୟାମଲେଟ୍ସ ରହିଛି ଯେଉଁଗୁଡ଼ିକ ହେଇପାରିନି। ଏବଂ ଦ୍ୱିତୀୟ କଥା ହେଉଛି, ଗୁଡ଼ାଏ ରେଭିନ୍ୟୁ ଭିଲେଜ ରହିଛି ଯେଉଁଗୁଡ଼ିକ ଦୁର୍ଗମ ଅଞ୍ଚଳରେ ରହିଛି ବା ଲୋକମାନେ ନିଜ ଚାଷରେ ବାରହା ବା ଅନ୍ୟାନ୍ୟ ପଶୁ ଜନ୍ତୁ ପଶିଯିବା ପାଇଁ ସେମାନେ ଇଲେକ୍ଟ୍ରିଫିକେସନ କରୁଛନ୍ତି, ସେ ଜାଗାରେ ୟାର ଇମ୍ପୋର୍ଟାନ୍ସ ବହୁତ ଅଧିକା ଆସୁଛି। ତେଣୁକରି ସେସବୁ ଜାଗାରେ ଆମେ ବିଦ୍ୟୁତ ତ ଦେବା ସେ ଜାଗାରେ, କିନ୍ତୁ ତାର ସବଷ୍ଟିଟ୍ୟୁଟ୍ ବା ଅଲ୍ଟରନେଟିଭ ଭାବରେ ଆମେ ସୌରଚାଳିତ ଏ ପ୍ରକାରର କିଛି ଇଲେକ୍ଟ୍ରିସିଟି ବା ଇଲେକ୍ଟ୍ରିଫାଇଂ କରିବା ପାଇଁ କିଛି ସେମିତି ଯୋଜନା ରଖିଛନ୍ତି କି? ଧନ୍ୟବାଦ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଦିଗପହଣ୍ଡି ଯେଉଁ ବିଷୟ ଏଇଠି ଉଠେଇଛନ୍ତି, ପ୍ରଥମ ତ ତାଙ୍କୁ ମୁଁ ସେ ହାଉସ୍ ଭିତରକୁ ଆସିନଥିଲେ ଯେବେ ପ୍ରଶ୍ନର ଉତ୍ତର ମୁଁ ଆରମ୍ଭ କରିଲି ଦେବା, ସେ ସମୟରେ ମୁଁ ସ୍ପଷ୍ଟ ହିସାବରେ କହିଛି କି OREDA became a corporation only on 9/5/2024। ତା ପୂର୍ବରୁ it was society. Society ମାଧ୍ୟମରେ ତାକୁ କାର୍ଯ୍ୟ କରିବା ପାଇଁ ଯେଉଁ ଅସୁବିଧାଟା ଭୋଗ କରାଯାଉଥିଲା, ତା ପାଇଁ ତାକୁ ଗୋଟେ କର୍ପୋରେସନ କରାଯାଇଛି। ଏବଂ କର୍ପୋରେସନ ଅଣ୍ଡରରେ ମୁଁ ତାଙ୍କ ସାଙ୍ଗରେ ଏକମତ, ଯୋଉଠି ଓରିଡା ଆଗରେ ୱାଟର ସପ୍ଲାଇ ସିଷ୍ଟମ କି ଯାହା ବି କାର୍ଯ୍ୟ କରିଛି, ସେଠି ପ୍ୟାନେଲ ମେଣ୍ଟେନାନ୍ସ ର କିଛି ଅସୁବିଧା ରହିଛି, ତାକୁ କରିବା ନିହାତି ଦରକାର। We will take up that proposal. ଦ୍ୱିତୀୟ କଥା ଯୋଉଟା ପଳା ଗାଁ ଆଉ ଇଏ ଆପଣ ନିଜେ କହିଲେ କି ବରହା ହଉ କି ଏଇଟାକୁ ଲଗେଇବା ପାଇଁ ଗାଁ ବାଲା ଇଲେକ୍ଟ୍ରିକ ଲାଇନ ଲଗେଇ ଦଉଛନ୍ତି। ସେ ଜାଗାରେ ମୁଁ ଆପଣ ଯଦି ଦେଖିଥିବେ, ଗତ କିଛି ଦିନ ଭିତରେ ହାତୀ ମୃତ୍ୟୁ ବି ଯୋଉ ହଉଛି, ଇ ବାରହାକୁ ଇଲେକ୍ଟ୍ରିକ୍ୟୁଟ କରିକରି ମାରିବା ଚକ୍କରରେ ଯୋଉ ତାର ଲୋକ ଲଗଉଛନ୍, ସେଥିରେ ହାତୀ ମୃତ୍ୟୁ ହଉଛି। ସେଥିପାଇଁ ଯୋଉ ଜାଗାରେ ସେମିତି ଗାଁ ବାଲା କରୁଛନ୍, ସେ ଗାଁ ବାଲାଙ୍କୁ ଫରେଷ୍ଟ ବିଭାଗ ମାଧ୍ୟମରେ ଏନର୍ଜି ବିଭାଗ ତାଙ୍କ ସାଙ୍ଗରେ ଆଲୋଚନା କରିକରି ତାଙ୍କ ଇଲେକ୍ଟ୍ରିଫିକେସନକୁ ଯେବେ ପର୍ଯ୍ୟନ୍ତ they do not hand over the culprits, ଯେଉଁମାନେ ଏଇ ପ୍ରକାର କରୁଛନ୍ ତାଙ୍କୁ କୌଣସି ପ୍ରକାର ଇ ସରକାର ଛାଡ଼ିବ ନାହିଁ, ତାଙ୍କ ଅଗେନ୍ଷ୍ଟରେ ଆକ୍ସନ ନେବ, ତାଙ୍କର ବିଦ୍ୟୁତ କନେକ୍ସନ କାଟିଦେବ। It cannot become, there has to be some kind of a deterrent put into place where ଯେଉଁମାନେ ଏଇ ପ୍ରକାର କରୁଛନ୍, ବାରହା ମାରିବା ପାଇଁ ହାତୀ ବି ମାରି ଦଉଛନ୍, ବାରହା ବି ଶିକାର କରୁଛନ୍, ତାଙ୍କ ପାଇଁ ଗୋଟେ ଡେଟରେଣ୍ଟ, ତା ଦ୍ୱାରା ସମଗ୍ର ଗାଁ ବଦନାମ ହଉଛି। ମୁଁ ସମସ୍ତ ବିଧାୟକମାନଙ୍କର ସହଯୋଗ କାମନା କରୁଛି that they should also help and cooperate, because ଗୋଟେ ଗାଁର ନାଁ ଖାଲି ନାହିଁ, ରାଜ୍ୟର ନାଁଟା ନ୍ୟାସନାଲ ଲେଭେଲରେ ରାଜ୍ୟର ବଦନାମୀ ହେଉଛି। ବଟ୍ ଯୋଉ ଜାଗାରେ ଆବଶ୍ୟକ ଅଛି, ଆମେ ଓରିଡା ମାଧ୍ୟମରେ ସେଠି ଇଲେକ୍ଟ୍ରିଫିକେସନ ଯୋଗାଇ ଦେବା ପାଇଁ ଆମେ ପଦକ୍ଷେପ ନେବୁ। ଧନ୍ୟବାଦ।